ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସାମଲ ଥାନା ଅନ୍ତର୍ଗତ କୁଲେଇ ଗ୍ରାମରୁ ଆସିଛି ସଙ୍ଗୀନ ଅଭିଯୋଗ। ଏକ ଏସ୍ଏଚ୍ଜି ଗ୍ରୁପ୍ ନାମରେ ଚାଉଳ ବିତରଣ କାର୍ଯ୍ୟ ଚାଲିଥିବା ବେଳେ ସେହି ଏସ୍ଏଚ୍ଜିର ଚାଉଳ ବଣ୍ଟନ କରୁଥିବା କାଳିଆ ସାହୁ ନାମକ ବ୍ୟକ୍ତି ହିତାଧିକାରୀ କଟରପଡ଼ା ଗ୍ରାମର ବବିତା ପ୍ରଧାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ସହ ତାଙ୍କ ରାସନ କାର୍ଡ ବବିତାଙ୍କ ସ୍ୱାମୀଙ୍କ ନାମ ବଦଳରେ ସେ ତାଙ୍କ ନିଜ ନାମ ଲେଖିଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ବବିତା ପ୍ରଧାନ ସାମଲ ଥାନାରେ ଏତଲା ଦେବା ପରେ ପୋଲିସ ସେ ଅଭିଯୁକ୍ତକୁ ଡକାଇ ପଚରାଉଚରା କରିଥିଲା। ପରେ ସେ ତା ଦୋଷକୁ ସ୍ୱୀକାର କରି ଭୁଲ ମାଗିବା ସହ ଆଗକୁ ଏମିତି ଭୁଲ କରିବ ନାହିଁ ବୋଲି କାଳିଆ ପୋଲିସ ଆଗରେ କହିଥିଲା। ଏନେଇ ସାମଲ ପୋଲିସ ତଦନ୍ତ ଚଳାଇ ଏକ ରେକର୍ଡ ଅନ୍ତର୍ଭୁକ୍ତ କରିଥିବା ସୂଚନା ଦେଇଛି। ଅନ୍ୟପକ୍ଷେ ଏହି ଘଟଣାକୁ ନେଇ ସେ ମହିଳା ଜଣକ କଣିହାଁରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଏସ୍ପିଙ୍କୁ ଜଣାଇଛନ୍ତି।
ଏ ଡିଲର କାଳିଆ ସାହୁ, ସେ ମୋ ସ୍ୱାମୀଙ୍କ ନାଁ ଜାଗାରେ ତାର ନିଜର ନାଁ ଲେଖି ମୋ ପାଖକୁ ମୁଁ ଫୋନ୍ କଲି, କ'ଣ ପାଇଁ ଲେଖିଛି? ସେ କହିଲା, ମୁଁ ତୋ ସ୍ୱାମୀ ହେଇଗଲେ କ'ଣ ହେଇଗଲା କି? ଫୋନ୍ କରିକିନା ଧମକ ଚମକ ବହୁତ ଦେଲା। ଆମେ ଥାନାକୁ ରବିବାର ଦିନ ଆସିଲୁ। ଥାନାରେ 1ଟାରୁ 11ଟା ଯାଏ ବସିଲୁ। ଥାନାବାଲା କିଛି ବି ବୁଝିଲାନି, ଆମକୁ ଧମକ ଦେଲା। କହିଲା, 11ଟା କ'ଣ 12ଟା ଯାଏ ବି ବସେଇଦେବି ମୁଁ, କିଛି ତମେ ଯାହା କରୁଛ କର ଥାନାରେ। ତାପରେ ସୋମବାର ଏସ୍ପି ପାଖକୁ ଯାଇଥିଲୁ। ଏସ୍ପି ସେ ଗୋଟେ ଚିଠି ଦେଇଥିଲେ। ସମଲ ଥାନାକୁ ଆମେ ପରେ ଯାଇଥିଲୁ। ସମଲ ଥାନାରେ ମୋତେ ବିଭିନ୍ନ ପ୍ରକାର ଗାଳି ଗୁଲଜ, ବ୍ୟବହାର ଖରାପ କରି ବହୁତ କଥା କହି ବାହାର କରିଦେଲେ।
ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।